ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ଭୁସି ହତ୍ୟା। ବାଲେଶ୍ୱର ଜିଲ୍ଲା ନୀଳଗିରି ମିତ୍ରପୁର ନିକଟ କେପି ମାହାଲ ଅଞ୍ଚଳରେ ହତ୍ୟାକାଣ୍ଡ। ମୃତକ ହେଲେ ତଇଲା ସାହି ଗାଁର କୁନା ଭୋଳ। ସୂଚନାଯୋଗ୍ୟ, ଅଭିଯୁକ୍ତ ଗଣେଶା ସିଂ ଏବଂ ଗଣେଶା ମଧ୍ୟରେ ତାସ ଖେଳକୁ ନେଇ ପାଟିତୁଣ୍ଡ ହୋଇଥିଲା। ଆଜି କୁନା ଘରୁ ବାହାରିବା ବେଳେ ଗଣେଶା ତାକୁ ତାଙ୍କ ଘର ପାଖରେ ଅଟକ ରଖି ଏକ ଧାରୁଆ ଅସ୍ତ୍ରରେ ତାଙ୍କ ଛାତିକୁ ଆକ୍ରମଣ କରିଥିଲା। ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ନୀଳଗିରି ହସ୍ପିଟାଲରେ ଭର୍ତ୍ତି କରିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ପୂର୍ବ ଶତ୍ରୁତାକୁ ନେଇ ଏହି ଘଟଣା ଘଟିଛି। ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଥିବା ବେଳେ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ଏନେଇ ମୃତକଙ୍କ ପତ୍ନୀ ଥାନାରେ ଲିଖିତ ଅଭିଯୋଗ କରି ନ୍ୟାୟ ମାଗିଛନ୍ତି।
ଯୁକ୍ତାଯୁକ୍ତି ହେଇକିରି ସେ ତାର ଘର ଆଡ଼କୁ ଚାଲିଗଲା, ଯିଏ ଭୁସିଲା ଏ ଗଣେଶ ଘର ଆଡ଼କୁ ଚାଲିଗଲା। ତାପରେ ଇଏ ଆମର ଛିଡ଼ା ହେଇଥିଲା, ଯେମିତିକା ବାହାରି ଆସିଲା, ସିଏ ତାର ଭୁଜାଲି ନେଇକି ଆସିଲା।